ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଛୋଟ ମିନି ବ୍ଲଗ୍କୁ।
ଏ ଏ, ସେ ଗଛକୁ କାହିଁ ଭିଡ଼ୁଛୁ ତୁ? ଏ ଆ, କଳା ଲଗେଇବୁ, ଆ କଳା ଲଗେଇବୁ। ବଡ଼ ଆଇ ଘରକୁ ଯିବା, ଆସେ। କଳା ଲଗେଇବୁ, ଆସେ।
ଯେହେତୁ ପିଲାମାନଙ୍କର ସ୍କୁଲ ଛୁଟି ଥିଲା, ତେଣୁ ଆମେ ମା ପିଲା ପଳେଇ ଆସିଥିଲୁ ଟିକେ ଆମ ଗାଁ ଠେଇକି ବୁଲିବା ପାଇଁ। ଆଉ ଦେଖନ୍ତୁ, ଏ ଭିଡ଼ିଓରେ କେବଳ ମୋ ପୁଅ ତା ମାମୁଁ ଘରେ କେମିତି ଟାଇମ୍ ସ୍ପେଣ୍ଡ କରିଛି, ସେଇଟା ମୁଁ ଦେଖେଇଛି।
ବହୁତ ଦିଟା କମଳ ଘୋଡ଼େଇ ହେଇଛି ସେ। ପୁଣି ଲାଇନ୍ ନାହିଁ କି ଫ୍ୟାନ୍ ଚାଲୁନି। ଦେଖୁନାହାନ୍ତି କେମିତି ଫ୍ୟାନ୍ ଚାଲୁନି। ରିସୁ କେମିତି ଘୋଡ଼େଇଛି ତାଙ୍କୁ, ତା ଆଣ୍ଟି କେମିତି ଘୋଡ଼େଇଛି। ଏ ଏ ଏ ପ୍ରିନ୍ସୁ, ତୁ ଲାଗେନି, ସେ କେବଳ ରିସୁ। ଏ ଭାଇ, ଏବେ ସେ ପୁନିର ଅବସ୍ଥା କ'ଣ? ଏବେ ସେ ପୁନିର ଅବସ୍ଥା କେମିତି ହେବଣି? ହେ ପୁନି ଟିକେ କ'ଣ?
ତୁ ଘରୁ ଯା। ମୋଟି ମୋଟି ବାହାରିଛ, ମୋଟି ମୋଟି ମୋଟି।
ମୁଁ ତୋତେ ମୋଟି କହିଲା ସେ।
ହେଲେ ପୁନି ଆଣ୍ଟି ପାଇ।
ଟ୍ୟୁସନ୍ ଯିବୁ ଗାଁକୁ ଗଲେ। ରିସୁ, ଏଇ ଏ ରିସୁ, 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 ତୁ ଟ୍ୟୁସନ୍ ଯିବୁ ଗାଁକୁ ଗଲେ। ଏଠି ଖାଲି ପିଲାମାନଙ୍କ ସାଙ୍ଗେ କୁଲକୁଲୁ ହେଉଛି, ସେଠି ଟ୍ୟୁସନ୍ ଯିବାକୁ ଗଲେ ଦାଣ୍ଡରେ ତଳେ ପଡ଼ିକି ଗଡ଼ିବ।
ଦାଣ୍ଡରେ ତଳେ ପଡ଼ିକି ଗଡୁଛି।
ଦାଣ୍ଡରେ ତଳେ ପଡ଼ିକି ଗଡ଼ୁଛୁ ଟୋକା, ଜାଣିଛୁ ନା? ମଦୁଆଙ୍କ ଟାଇପ୍ର। ଆସ, ଗାଁକୁ ଯିବା। ସେତିକି ଗେଲ ହ, ସେତିକି ଗେଲ ହ, ଆସ ଗାଁକୁ ଯିବା। ରିସୁ ତମମାନଙ୍କୁ ସବୁ ମନେ ପକେଇବାକୁ ଗଲେ ଆଉ କହ ଟ୍ୟୁସନ୍ ପିଲା ସବୁ କୁହାଗଲେ ତମକୁ ସବୁ ଖୋଜିବ। ରିସୁ, ସେମାନଙ୍କୁ ଖୋଜିବୁ ଟି? ଏ ନିକୁ ଭାଇ କାକୁ, ବିଗୁକୁ ଆଉ ଓମକୁ, ସମସ୍ତଙ୍କୁ ଖୋଜିବୁ ଟି? ଖୋଜିବୁନି କାହାକୁ? ହଉ।
ଆଉ ଦେଖନ୍ତୁ, ଆମେ 14 ଦିନ ରହିଲା ପରେ ଗାଁରୁ ଶେଷରେ ଆମେ ବିଦାୟ ନେଇଥିଲୁ, ଯେଉଁଟା ଥିଲା ଆମ ପାଇଁ ବହୁତ କଷ୍ଟର ମୁହୂର୍ତ୍ତ। ଆପଣମାନେ ଜାଣିଥିବେ, ଗୋଟେ ଝିଅ ଯେତେବେଳେ ତା ଘରୁ ପଳେଇ ଆସେ।